ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ପୁତୁରା ଛୁଆ। ଇଏ କରମଣ୍ଡଳ ଏକ୍ସପ୍ରେସରେ ଯାଉଥିଲେ ଚେନ୍ନାଇ ପରୀକ୍ଷା ଇଣ୍ଟରଭ୍ୟୁ ଦେବା ପାଇଁ। ହସ୍ପିଟାଲରୁ ଫେରିଲା ପରେ ନିଜର ଅନୁଭୂତି କହୁଛନ୍ତି, ଟ୍ରେନରେ କ'ଣ କ'ଣ ଘଟିଥିଲା। ଟନିମନି ତା ଭାଇ ପାଖରେ ଘେରିକି ବସିଛନ୍ତି, ଶୁଣୁଛନ୍ତି। ଏତେ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ଛୁଆ ମୋର ଭଲରେ ଭଲରେ ଘରକୁ ଫେରି ଆସିଛି। ଠାକୁର ପାଖରେ କୋଟି କୋଟି ପ୍ରଣାମ।
ମୁଁ ସେ ବାହାରିଲେ ସେ ମୁଣ୍ଡ ତଳେ, ଗୋଡ଼ ଉପରେ ମୋର।
ଆଗେ ପୁରା ମୁଁ କହିନି।
ଏ ପିଠିଟା ଏମିତି ମାଡ଼ ହେଇଛି, ସେମାନେ ବେଣ୍ଡ କରି ହଉନି। ଯାହା ଷ୍ଟ୍ରେଟ୍ ଗୋଟେ ଅଛି, ନହେଲେ ବେଣ୍ଡ।
କୋଉ କୋଉ ଜାଗାରେ ଲାଗିଛି?
ଜାଗାରେ ସାର୍, ଏଇଠିର ଗୋଡ଼ରେ ଦେଖନ୍ତୁ, ଗୋଡ଼ ପୁରା ଫୁଲିଛି। ଏଠି ଗୋଟେ, ଆଉ ଗୋଟେ ଅଛି, ଏଠି ମାଡ଼ ହେଇଛି। ତାପରେ କାନ୍ଧରେ ଗୋଟେ ବଡ଼ ଯୋଉ ମାଡ଼ ହେଇଛି, ତ କାନ୍ଧଟା ମାନେ ପଛକୁ ବେଣ୍ଡ କରିହଉନି। ଆଉ ପିଠିରେ, ଆଉ ଏଠି ମୁଣ୍ଡରେ ତ ମାଡ଼ ହେଇଛି, ତ ସେଠି ଜଣା ପଡୁନି ଯେ ଏତେ ଯେ ପାୱାରଫୁଲ ମେଡିସିନ ଦେଇଥିଲେ, ତ ଜଣା ପଡୁନି ଯେ ମାଡ଼ ହେଇଛି ବୋଲି। ଥିଲା ତ ମୁଁ ସେ ଜିନିଷ ସେକେଣ୍ଡ ଟାଇମ୍ ଉଠିକି ଆଣିବାକୁ ଯାଉଥିଲି, ତ ସେ ବଗି ଏତେ ଲାଲ ହେଇଛି ଯେ କହିହବନି।
ସେ
ଦରକାର ନାହିଁ।
ଜୀବନ।